Welcome back to Exam YouTube channel. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ OSSC ତରଫରୁ ଯେଉଁ ପୋଷ୍ଟ ବା ରିକ୍ରୁଟମେଣ୍ଟ ବାହାରିଛି 2022 ପାଇଁ, ତାର ଡିଟେଲ୍ ସିଲାବସ୍ ବିଷୟରେ ଡିସ୍କସନ୍ କରିବି। ଯେଉଁମାନେ ବି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିନାହାନ୍ତି କିମ୍ବା ଏଇ ପୋଷ୍ଟ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଆପଣ ଚ୍ୟାନେଲକୁ ଯାଇକି ଭିଡ଼ିଓ ଥ୍ରୁରେ ଜାଣିପାରିବେ OSSCରେ ବାହାରିଥିବା ରିକ୍ରୁଟମେଣ୍ଟ ଆମର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ତ ଏଇ ପୋଷ୍ଟ ପାଇଁ ଯେଉଁମାନେ ବି ଅଲରେଡ଼ି ପକାଇ ସାରିଛନ୍ତି ଫର୍ମ କିମ୍ବା ପ୍ରିପେୟାର ହେଉଛନ୍ତି, କ'ଣ ରହିଛି ସିଲାବସ୍, କେଉଁ ବିଷୟରୁ ପ୍ରଶ୍ନ ଆସିବ, କେଉଁ ବିଷୟରୁ କୋଶ୍ଚିନ୍ସ ଆସିବ, ପୁରା ଡିଟେଲ୍ସ ଆମେ ଭିଡ଼ିଓରେ ଜାଣିବା। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିବା syllabus of plan of examination. First ୱାନ୍ରେ, part ୱାନ୍ରେ ଆମର କ'ଣ ହେବ ନା ଲାଙ୍ଗୁଏଜ୍ ଟେଷ୍ଟ ହେବ ଇନ୍ ଇଂଲିଶ ଆଣ୍ଡ ଓଡ଼ିଆ। 100 ମାର୍କର, 60 ମିନିଟ୍ ଟାଇମ୍ ଆପଣଙ୍କୁ ଦିଆଯିବ। ତ ଇଂଲିଶରେ ଆମର ପଡ଼ିବ, only working knowledge in English language shall be tested. 50 ମାର୍କର question, 30 minute time ଦିଆଯିବ। ଓଡ଼ିଆରେ ବି only working knowledge in Odia language shall be tested. 50 ମାର୍କର question, 30 minute time ଦିଆଯିବ। ତ ଆମର ବିରେ ଆସିଲା, to test the working knowledge in English and Odia, the question shall cover correct spelling of words. ତ ଇଂଲିଶ ଓଡ଼ିଆରେ ଆମର କ'ଣ ପଡ଼ିବ ନା ସ୍ପେଲିଂ ଅଫ୍ ୱାର୍ଡ଼ସକୁ କରେକ୍ଟ କରିବା ପାଇଁ, filling in the blanks by most appropriate words, to correct grammatical mistakes in the given sentence. ତ ଗ୍ରାମାର୍ସ ପଡ଼ିବ। ଦେନ୍ ଆସିଲା, to select the words with opposite meaning from a given group of words and to punctuate a passage. The language test in English and Odia shall be MCQ type with 30 minutes duration of each paper. ତ ଇଂଲିଶ ଆଣ୍ଡ ଓଡ଼ିଆରେ ଆମର କ'ଣ ହେବ ନା 30 ମିନିଟ୍ର କୋଶ୍ଚିନ୍ ପଡ଼ିବ ଇଚ୍। ଓଡ଼ିଆ ପାଇଁ 30 ମିନିଟ୍, ଇଂଲିଶ ପାଇଁ 30 ମିନିଟ୍। ତ ଏଇଟା ଆମର MCQ ବେସ୍ଡର କୋଶ୍ଚିନ୍, 50 ମାର୍କର ଲେଖା କୋଶ୍ଚିନ୍ ପଡ଼ିବ। ଦେନ୍ ଆସିଲା, the marks obtained in the language test in English and Odia shall not be counted for ranking. Rank ପାଇଁ ଓଡ଼ିଆର ଇଂଲିଶର ମାର୍କ ଦରକାର ନାହିଁ, କିନ୍ତୁ ଏଇଟା ହେଲା କ୍ୱାଲିଫାଇଂ ମାର୍କ। ଏଇଥିରେ ଯଦି ଆପଣ ଫେଲ୍ ହେଉଛନ୍ତି, ଆପଣ ଫର୍ଦର ଏକ୍ଜାମିନେସନ୍ ଦେଇପାରିବେ ନାହିଁ। ଯଦି ଏଥିରେ ପାସ୍ କରୁଛନ୍ତି, ତାହେଲେ ଫର୍ଦର ଏକ୍ଜାମ୍ ଦେଇପାରିବେ, କିନ୍ତୁ ଏଇ ମାର୍କ ଆମର ଆଡ଼୍ ହେବ ନାହିଁ। ନେକ୍ସଟ ଆସିଲା ବିରେ typing test in English. Typing test in ଇଂଲିଶରେ ଆସିଲା MS word ବା 50 ମାର୍କର ପଡ଼ିବ ଆମର। 10 ମିନିଟ୍ ଟାଇମ୍ ଦିଆଯିବ 50 ମାର୍କର ଟାଇପିଂ କରିବାକୁ, ଯେଉଁଟାକି 10 minutes, ଏଠି speed of 40 words per minute. 40 words per minute ଆପଣଙ୍କୁ 400 ୱାର୍ଡ଼ କରିବାର ଅଛି, ଯେଉଁଟାକି ଯଦି 400 ୱାର୍ଡ଼ରୁ କମ୍ କରୁଛନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। One mark shall be awarded for every 8 correctly typed words and minimum qualifying marks in the typing test shall be 20 marks. ତ ମିନିମମ୍ ଟାଇପିଂ ମାର୍କରେ କ୍ୱାଲିଫାଇଂ ମାର୍କ ହେଲା 20 ମାର୍କ। ଆଉ ଆମର ଯେଉଁଟାକି typing test shall not be allowed to appear the test in computer application. Then ଆସିଲା ଟେଷ୍ଟ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, 70 ମାର୍କର କୋଶ୍ଚିନ୍ ପଡ଼ିବ, 60 ମିନିଟ୍ ଟାଇମ୍ ଦିଆଯିବ, ଯେଉଁଥିରେ କି MS Office Excel. The candidate shall be asked questioning related to working knowledge of MS Office Excel, such as cell formatting, such as bold, underline, date and number, etc., and formula, subtotal, total, percentage, etc. They shall have to work on the same by using MS Office Excel. ତାପରେ ଆପଣଙ୍କୁ ଏକ୍ସେଲର ଟେଷ୍ଟ ନିଆଯିବ। ନେକ୍ସଟ ଆସିଲା MS office power ପଏଣ୍ଟରେ ବି 25 ମାର୍କର କୋଶ୍ଚିନ୍ ଆସିବ। ପାୱାର ପଏଣ୍ଟ ବନେଇବେ କେମିତି, ସେଇ ହିସାବରେ ପଚାରିବ। ଇଣ୍ଟରନେଟ୍ ଆଣ୍ଡ ଇମେଲ୍ ଉପରୁ 20 ମାର୍କର କୋଶ୍ଚିନ୍ ଆସିବ। Then candidates numbering about 10 times of the vacancies advertised category wise will be shortlisted for typing test in English based on their performance in language test. Language ଟେଷ୍ଟରେ ସମସ୍ତେ ତ ପରୀକ୍ଷା ଦେବେ, ତା ଭିତରୁ ଆମର 10 ଗୁଣା ଭ୍ୟାକେନ୍ସିର ପିଲାମାନଙ୍କୁ ଆମର ଟାଇପିଂ ଟେଷ୍ଟ ପାଇଁ ନିଆଯିବ। ଟାଇପିଂ ଟେଷ୍ଟରେ କ୍ୱାଲିଫାଏ କଲା ପରେ ଆମର ଭେରିଫିକେସନ୍ ପ୍ରୋସେସ୍କୁ ଡକାଯିବ। ଡକା ସାରିଲା ପରେ ଆମର ଫାଇନାଲ୍ ପୋଷ୍ଟିଂ ଦିଆଯିବ। ଦେଖନ୍ତୁ, place and date of written examination. Written examination ହେଲା ଆମର 15 ଅକ୍ଟୋବରରୁ 15 ନଭେମ୍ବର ଭିତରେ। ଲାଙ୍ଗୁଏଜ୍ ଟେଷ୍ଟ ଆମର ପଡ଼ିଯିବ, ଫାଷ୍ଟ ଏକ୍ଜାମ୍ଟା ପଡ଼ିଯିବ। ଡିଟେଲ୍ ଟାଇମ୍ ଭେନ୍ୟୁ ଆପଣଙ୍କୁ ଜଣାଇ ଦିଆଯିବ ଆଡ଼ମିସନ୍ ଲେଟରରେ ପରୀକ୍ଷାର 10-15 ଦିନ ପୂର୍ବରୁ। ସାର୍ଟିଫିକେଟ୍ ଭେରିଫିକେସନ୍ରେ ଆମର ଦୁଇ ଗୁଣା ପିଲାମାନଙ୍କୁ, ଯେତିକି ଭ୍ୟାକେନ୍ସି ତା ଦୁଇ ଗୁଣା ପିଲାମାନଙ୍କୁ ଭେରିଫିକେସନ୍ ପାଇଁ ଡକାଯିବ। ଯେଉଁମାନେ ବି ଆମର ଲାଙ୍ଗୁଏଜ୍ ଟେଷ୍ଟରେ କ୍ୱାଲିଫାଏ କରିକି ମେନ୍ ରିଟନ୍ ଏକ୍ଜାମିନେସନ୍ରେ ଯେଉଁଟାକି ମେରିଟ୍ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ଭେରିଫିକେସନ୍ ପ୍ରୋସେସ୍ ପାଇଁ ଡକାଯିବ। ଫର୍ଦର ଭେରିଫାଏ କରିସାରିଲା ପରେ ଯେଉଁମାନେ ସିଲେକ୍ଟେଡ଼, ତାଙ୍କୁ ପୋଷ୍ଟିଂ ଦିଆଯିବ। ତ ଏଇଭଳି ଭାବରେ ରହିଛି ଆମର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଓଡ଼ିଶା ତରଫରୁ ଭ୍ୟାକେନ୍ସିର ସିଲାବସ୍। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ନିହାତି ଭିଡ଼ିଓଟିକୁ ଭଲ ଭାବରେ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଫର୍ଦର କ୍ୱେରି ଆପଣ କମେଣ୍ଟରେ ବି ଜଣାନ୍ତୁ। Thank you for watching.